ମୋ ଜୀବନ ତୁ ମୋ ବିନା ଜୀବନରେ କିଛି ନ। ତୁ ତୋର ମିଠା ସପନ ମୋ ମନର ଫୁଲେଇ ଜହ୍ନ, ତୁ ଏକା ମୋ ଜୀବନ ସାଥୀ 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 ରହିବା।
ମତେ ଭଲ ପାଉଥିଲା ଆଉ ମତେ ପାଇ ନପାରେ ସେଇ ରାଗରେ ତମ ଭଉଣୀକୁ ଚଳି ମାରିଦେଲା।
ମତେ ବିଶ୍ୱାସ କରବାନି, ମୁଁ ତୋ ସ୍ୱାମୀକୁ ମାରିଛି। କୀର୍ତ୍ତନ ମାରି ମୁଁ ଗାଡ଼ି ସାମ୍ନାରେ ଫିଙ୍ଗିଦେଲି।
ଯାହା ତମେ ମିଛ କହୁଛ।
ଏ ବାନି, ଏତେ ଦିନ ମୋ ସହିତ ରହିଲା ପରେ ମୁଁ କଣ ତୋ କ୍ଷତି କରିପାରିବି?
ଆରେ କୁହ, ଏ କେସଟା କମ୍ପ୍ରମାଇଜ କରିବ ନା ନାହିଁ?
ନା, ଏ କେସ୍ କେବେ କମ୍ପ୍ରମାଇଜ ହେଇପାରିବନି। ଯିଏ ମୋ ସ୍ୱାମୀକୁ ମାରିଛି ତାକୁ ଫାଶୀ ଦେବା ଦରକାର, ଫାଶୀ ଦେବା ଦରକାର।
ମୁଁ ଶେଷ ଥର ପାଇଁ ପଚାରୁଛି, ଏ କେସଟା କମ୍ପ୍ରମାଇଜ କରିବ ନା ନାହିଁ?
ହଁ, ଏ କେସ୍ କମ୍ପ୍ରମାଇଜ ହବ, କିନ୍ତୁ ମୁଁ ଯୋଉ କ୍ଷତିପୂରଣ ମାଗିବି ତୁ ଦେଇପାରିବୁ?
ଆଜ୍ଞା, ମୋ ସାମର୍ଥ୍ୟ ଭିତରେ ଥିଲେ ମୁଁ ନିଶ୍ଚୟ ଦେଇପାରିବି ଆଜ୍ଞା।
ମୋର ଗୋଟିଏ ବୋଲି ପୁଅ ଥିଲା, ସେ ବଧ ହେଲେ ବି ତାରି ରୋଜଗାରରେ ମୋର ପରିବାର ଚାଲୁଥିଲା। ସେ ଥିଲା ଏଇ ପରିବାରର ଏକମାତ୍ର ସାହା ଭରସା।
ଆଜ୍ଞା, ଆପଣ କଣ କହିବାକୁ ଚାହୁଁଛନ୍ତି?
ତୁ ମୋ ପୁଅ ହେଇ ଏଇ ପରିବାରର ଭରଣ ପୋଷଣ କରିପାରିବୁ, ଭାଇ ହେଇ ମୋ ଝିଅର ବାହାଘର କରିପାରିବୁ, କେବେ କୌଣସି ଦିନ ଏଇ ଘର ଛାଡ଼ି କେବେ ଚାଲିଯିବୁନି ତ? ଏଇ କ୍ଷତିପୂରଣ ମତେ ଦେଇପାରିବୁ?
ପାରିବି ଆଜ୍ଞା, ସବୁ ପାରିବି। ଫାଶୀ ହେବା ଅପେକ୍ଷା ଏ ଘରେ ରହି ସବୁ କାମ କରିବା ଠିକ ହବ। ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି ଆଜ୍ଞା, ମୁଁ କୁଆଡ଼େ ବି ଯିବିନି, ଏଇଠି ପଡ଼ି ରହିବି।
ଆରେ କଣ ଫାଇନାଲ କଲ? ଶୁଣ ମାଉସୀ, ଏଇଠି ମୁଁ ତମ ଘରେ ସବୁଦିନ ରହି ତମର ଭରଣ ପୋଷଣ କରିବ, ଆଉ ତମ ଝିଅ ବାହାଘର କରିବ, ଆଉ ତମର ସବୁ କଥା ସେ ବୁଝିବ। ତାହେଲେ ମୁଁ ଆସୁଛି।
ହେଇନି, ତୋ ସେ କଣ୍ଟ୍ରୋଲ କରିଗଲା, କିନ୍ତୁ ଏ ଆମର ରହିବ ତ।
ମାଉସୀ, ମୋ ଦେହରେ ଜୀବନ ଥିବା ଯାଏ ମୁଁ ଆପଣଙ୍କ ଘରେ ରହିବି। ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଯେତେ ଜଳ ବତାସ ଆସୁ ପଛେ ଏ ଘରେ ପଡ଼ି ରହିବି। ଆଉ ଆପଣଙ୍କ ଝିଅ ବାହାଘର ମୁଁ କରିବି।
ମୁଁ ଜାଣିଛି ରେ, ତୁ ମୋ ପୁଅ ବଦଳରେ ପୁଅ ହେଇକି ରହିବୁ।
ବାପା।
ହଉ। ହେଲେ।